ମହାନଦୀ ଜଳ ବିବାଦକୁ ନେଇ ଆଜି ବୁର୍ଲାରେ ଓଡ଼ିଶା ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ଛତିଶଗଡ଼ ଜଳସମ୍ପଦ ବିଭାଗର ଏକ 5 ଜଣିଆ ଟିମ୍ ଅପରାହ୍ନରେ ସମ୍ବଲପୁରରେ ପହଞ୍ଚିବେ। ବୈଠକରେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମୁଖ୍ୟ ଯନ୍ତ୍ରୀ, ବନ୍ଧ ସୁରକ୍ଷା ନିର୍ଦ୍ଦେଶକଙ୍କ ସମେତ ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ, ଛତିଶଗଡ଼ ଜଳସମ୍ପଦ ବିଭାଗ ବିଳାସପୁର ଓ ରାୟଗଡ଼ା ଅଧୀକ୍ଷଣ ଯନ୍ତ୍ରୀ ଯୋଗଦେବେ। ବନ୍ୟାଜଳ ନିଷ୍କାସନ ନେଇ ଆଗୁଆ ସତର୍କ ସୂଚନା ପ୍ରଦାନ, ମହାନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ଆଦି ବିଷୟରେ ଆଲୋଚନା ହେବ। ଓଡ଼ିଶା ସୀମାରୁ ଅଳ୍ପ କିଛି ଦୂରରେ ରହିଛି ଛତିଶଗଡ଼ ସରକାରଙ୍କ କଲମା ବ୍ୟାରେଜ। ଛତିଶଗଡ଼ ସରକାର କଲମା ବ୍ୟାରେଜରୁ ମହାନଦୀର ପାଣି ଅଟକାଇ ରଖୁଛନ୍ତି। ସେହିପରି ମହାନଦୀ ଉପରେ ସାରଡିହି, ବସନ୍ତପୁର, ମିରୋନି, ସିଉରି ନାରାୟଣ, ସମୋଦା ଭଳି ବ୍ୟାରେଜ ନିର୍ମାଣ ହୋଇଛି। ଏସବୁ ବ୍ୟାରେଜରୁ ବନ୍ୟାଜଳ ନିଷ୍କାସନ ସମୟରେ ସୂଚନା ଆଦାନ ପ୍ରଦାନ ହେବ। ଅଣମୌସୁମୀ ସମୟରେ ଏସବୁ ବ୍ୟାରେଜ ବନ୍ଦ ରହୁଥିବାରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ପାଣି ଆସିବା ବନ୍ଦ ହୋଇଯାଇଥାଏ। ସେଥିପାଇଁ ଅଣମୌସୁମୀ ସମୟରେ ବ୍ୟାରେଜ ଖୋଲା ରଖିବା ସହ ମହାନଦୀର ଜଳ ପ୍ରବାହ ନ ରୋକିବା ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରବଣ ପତି। ଶ୍ରବଣ, କେତେବେଳେ ବୈଠକ ହେବ ଏବଂ କେଉଁମାନେ ବୈଠକରେ ସାମିଲ ହେବେ? ମୁଖ୍ୟ ପ୍ରସଙ୍ଗ ଯେମିତିକି ରହିବ ମହାନଦୀକୁ ନେଇ।
ଦେଖନ୍ତୁ ମଧୁସ୍ମିତା, ଆଜି ଦୁଇ ରାଜ୍ୟର ସମନ୍ୱୟ ବୈଠକ ବସିବାକୁ ଯାଉଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆମେ କହିପାରିବା। ତ ଏଇ ବୈଠକ ଆଜି ବସିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟ ଦିନ 2ଟା ବେଳେ ବସିବାର କାର୍ଯ୍ୟକ୍ରମ ରହିଛି। କାରଣ ସେମାନେ ଛତିଶଗଡ଼ରୁ ଯେହେତୁ ଆସୁଛନ୍ତି, ତାଙ୍କର ମୁଖ୍ୟ ଯନ୍ତ୍ରୀ ଏବଂ ରାୟଗଡ଼ ଏବଂ ବିଲାସପୁରର ଯନ୍ତ୍ରୀମାନେ ସବୁ ଆସୁଛନ୍ତି ଏବଂ ସମ୍ବଲପୁର ଯୋଉ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯୋଉ ରହିଛନ୍ତି ତାଙ୍କ ସହିତ ବସିବାକୁ ଯାଉଛି। କିନ୍ତୁ ଏଇ ବୈଠକ ଯୋଉ ଆଜି ହେବାର ରହିଥିଲା, ଏଇଟା ବହୁ ପୂର୍ବରୁ ହେବା କଥା, କାରଣ ହୀରାକୁଦ ଡ୍ୟାମରୁ ଯୋଉ ଗେଟ୍ ଖୋଲା ଯାଇଥାଏ ତାହା ପୂର୍ବରୁ ଏଇ ବୈଠକ ବସିଥାଏ ଏବଂ ଦୁଇ ରାଜ୍ୟ ବସି କିଭଳି ଜଳକୁ ପରିଚାଳନା କରାଯିବ ସେଇ ନେଇ ବୈଠକ ହୋଇଥାଏ। ଏବଂ ଏଇ ବୈଠକରେ ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ପାଞ୍ଚଟି ବ୍ୟାରେଜ ନିର୍ମାଣ କରାଯାଇଛି ଏବଂ ଯେହେତୁ ମହାନଦୀର ସବୁଠୁ ନିକଟତମ ବ୍ୟାରେଜ ହେଉଛି କଲମା ବ୍ୟାରେଜ, ମାତ୍ର ଓଡ଼ିଶା ସୀମାରୁ 1 କିଲୋମିଟର 500 ମିଟର ଭିତରେ ରହିଛି ସେ କଲମା ବ୍ୟାରେଜ। ତ ଅଣମୌସୁମୀ ସମୟରେ ଯେତେବେଳେ ଛତିଶଗଡ଼ ସରକାର ତାର ସମସ୍ତ ବ୍ୟାରେଜ ବନ୍ଦ କରିଦଉଛି, ଯାହାଫଳରେ କି ମହାନଦୀ ବା ଓଡ଼ିଶାକୁ ଆଉ ପାଣି ଆସିପାରୁନାହିଁ, ତାକୁ ନେଇ ବୈଠକରେ ଗୁରୁତ୍ୱାରୋପ ଦିଆଯିବ। ଏବଂ ଏ ବୈଠକରେ ନିଶ୍ଚିତ ରୂପେ ଯୋଉ ରହିଛି ପାଣି, ଯୋଉ ଜଳର ପରିଚାଳନା କିଭଳି ହେବ, ଅଣମୌସୁମୀ ସମୟରେ ମହାନଦୀର ଯୋଉ ଜଳ ପ୍ରବାହ ରହିଛି ତାକୁ ନ ରୋକିବା ପାଇଁ ହୀରାକୁଦ କର୍ତ୍ତୃପକ୍ଷ ନିଶ୍ଚିତ ରୂପେ କଥା ହେବେ ଏ ସମ୍ପର୍କକୁ ନେଇକରି। ଏବଂ ଯୋଉ ବାକି ସମୟରେ ଯୋଉ ବ୍ୟାରେଜ ଗୁଡିକ ସବୁ ବନ୍ଦ କରିଦିଆଯାଉଛି ତାକୁ ମଧ୍ୟ ବନ୍ଦ ନ କରିବା ପାଇଁ ମଧ୍ୟ ଏ ବୈଠକରେ ନିଶ୍ଚିତ ରୂପେ କଥା ହେବେ। କିନ୍ତୁ ଆମେ ଯାହା ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ଆଜି ପ୍ରାୟ 2ଟା ସମୟରେ ବୈଠକର ଯୋଉ ସମୟ ରହିଛି 2ଟା ସମୟରେ ବସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଛତିଶଗଡ଼ରୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ରାୟଗଡ଼ ଏବଂ ବିଲାସପୁର, ସେମାନେ ଏପର୍ଯ୍ୟନ୍ତ ବାହାରି ନାହିଁ। ନିଶ୍ଚିତ ରୂପେ ଟିକେ ବିଳମ୍ବ ହବ, କିନ୍ତୁ ଆଜି ନିଶ୍ଚିତ ରୂପେ ବୈଠକ ବସିବ ଏବଂ ଏ ବୈଠକରେ ମହାନଦୀର ଜଳ ପରିଚାଳନାକୁ ନେଇକରି ମୁଖ୍ୟତଃ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଘଟଣା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଗରୁ ଆପଣ ଯେମିତି କହୁଛନ୍ତି ଯେ ଆଗରୁ ହୁଏତ ଦରକାର ଥିଲା ଏଭଳି ବୈଠକ ହେବାର, କିନ୍ତୁ ବର୍ତ୍ତମାନ ଯେହେତୁ ଏ ବୈଠକ କରାଯିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ 5 ଜଣିଆ ଟିମ୍ ଆସିବେ ଏବଂ ପାଖାପାଖି ଦିନ 2ଟାରେ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ଥିଲେ ଶ୍ରବଣ ପତି, ସୂଚନା ଦେଉଥିଲେ।